ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର ସ୍ୱାମୀ? ନାନା ଜାତି ପୁଷ୍ପରେ ସୁସଜ୍ଜିତ ଦିଶୁଅଛି ସ୍ୱାମୀ। ପକ୍ଷୀମାନେ କଳରବ କରି ଏ ଡାଳକୁ ସେ ଡାଳକୁ ଉଡ଼ି ବୁଲୁଛନ୍ତି। କୁହନ୍ତୁ ନା ସ୍ୱାମୀ, ଏଇ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର?
ଏହି ସୁନ୍ଦର ପୁଷ୍ପ ଉଦ୍ୟାନଟି, ଏଇ ପୁଷ୍ପ ଉଦ୍ୟାନଟି ଆମରି ଜାନକୀ। ଆମ୍ଭର। ଦେଖ, କେତେ ବନର ଫୁଲ ଫଳ, କେତେ ବନର ଫୁଲ ଫଳ ହୋଇଛି ବର୍ଦ୍ଧିତ। ଆଉ ଏପଟକୁ ଦେଖ ଜାନକୀ, ଆଉ କେତେ ବନର ପକ୍ଷୀମାନେ ନୃତ୍ୟ କରୁଛନ୍ତି। କେତେ ସୁନ୍ଦର, ଅତି ସୁନ୍ଦର। ଜାନକୀ, ଜାନକୀ। ନାରେ ନା, ନାରେ ନା, ନାରେ ମନ ବନ ବିନା। ତମାଳ ମାଳତୀ ଗଙ୍ଗ, ତମାଳ ମାଳତୀ ଗଙ୍ଗ, ଶିଉଳିରେ ଜୁଇ ଅନା, ଅନାରେ ମନ ବନ ବିନା। ଏ ଲତା କେତକୀ, ଲତା କେତକୀ, ଏ ଅଟେ ପ୍ରତିଘାତକୀ। ଦେଖ ସାଧବୀ ମାଧବୀ, ଦେଖ ସାଧବୀ ମାଧବୀ, ଲତାର ସୁବାସୁ ଅନା, ଅନାରେ ମନ ବନ ବିନା। ଦେଖ ଏ ସିଂହ ଦରଜା, ସିଂହ ଦରଜା, ମୋତି ମାଣିକରେ ସଜା। ହିଲା ଲୀଲା ମାଣିକରେ, ହିଲା ଲୀଲା ମାଣିକରେ ନାହିଁ କଳନା।
କୁସୁମୀ ମୋ ମନ ହୋ ବଢ଼ିଛି ଆହି ପ୍ରାଣ ଧନ। ବିଭିନ୍ନ କୁସୁମୀ ମୋ ମନ ହୋ ବଢ଼ିଛି ଆହି ପ୍ରାଣ ଧନ। ଗୋଲାପ ଟଗର ଜୁଇ, ଗୋଲାପ ଟଗର ଜୁଇ, ଗୋଲାପ ଟଗର ଜୁଇ ଯାଇ ଯେହେନା ଗଭରେ ଆଣି ସ୍ୱାମୀ କର ମଣ୍ଡନା।
ଏହା ଶୁଣି ରଘୁପତି ପୁଷ୍ପୋଦ୍ୟାନେ ଗଲେ ପଶି। ପୁଷ୍ପଗୁଚ୍ଛ ସଜାଇଲେ, ପୁଷ୍ପଗୁଚ୍ଛ ସଜାଇଲେ, ପୁଷ୍ପଗୁଚ୍ଛ ସଜାଇଲେ, ପୁଷ୍ପଗୁଚ୍ଛ ସଜାଇଲେ କରି ଯତନ ନବ ନବୀନା।
ସ୍ୱାମୀ, ଧରଣୀର ଆରକ୍ତବର୍ଣ୍ଣ ଦେଖାଗଲାଣି ସ୍ୱାମୀ। ପକ୍ଷୀମାନେ କଳରବ କରି ନିଜ ବସାକୁ ଚାଲିଗଲେଣି। ତେବେ ଚାଲନ୍ତୁ ନା ସ୍ୱାମୀ, ଆମେ ଆମ ପ୍ରାସାଦକୁ ଫେରିଯିବା। ଚାଲନ୍ତୁ ସ୍ୱାମୀ।
ଆନନ୍ଦ ମନରେ ରାଜା ରାମଚନ୍ଦ୍ର ସଙ୍ଗେ ରାଜଲକ୍ଷ୍ମୀ ସୀତା। ଫଳ ଭକ୍ଷି କରି କ୍ଷୁଧା ଦୂର କଲେ, ଫଳ ଭକ୍ଷି କରି କ୍ଷୁଧା ଦୂର କଲେ, ମନ କରି ହରଷିତ ଯେ ଅନ୍ତର୍ଯାମୀ ରଘୁବୀର ଦେଖୁଥାନ୍ତି ଉଦ୍ୟାନ ସୁନ୍ଦର ଯେ ଅନ୍ତର୍ଯାମୀ ରଘୁବୀର। ଆରେ ବିମ୍ବାସ୍ତି ମଧୁର ବଚନେ ବାନ୍ଧି ରଖିଛୁ ତୁ ମୋତେ ରେ। ନିଶିର ପ୍ରତିଭା ପ୍ରବେଶ